ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଏଇ ବର୍ଷର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଭୂଗୋଳର କିଛି ପ୍ରଶ୍ନକୁ ଉତ୍ତର ସହିତ ଦେଖିବା। ଆଉ ଠିକ୍ ଏଇଭଳି ପ୍ରଶ୍ନ ଆମ ପରୀକ୍ଷାରେ ଆସିବ। ଆଉ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ବର୍ତ୍ତମାନ ଆମେ ଆଲୋଚନା କରିବା ଉତ୍ତର ସହିତ, ମୋର ଆଶା ଅଛି କି ଆମ ପରୀକ୍ଷାରେ ଏଥିରୁ ବହୁତ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ଆଉ ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା, ସବୁଗୁଡ଼ାକ ଆମର ସବଜେକ୍ଟିଭ କ୍ୱେଶ୍ଚିନ୍। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆମର କ୍ୱେଶ୍ଚିନ୍ ନମ୍ବର 1କୁ। 1 ନମ୍ବର ପ୍ରଶ୍ନରେ ଆମକୁ ଦୁଇଟି ପ୍ରଶ୍ନ ଲେଖିବାକୁ ପଡ଼ିବ, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ଦୁଇଟା ପ୍ରଶ୍ନ ଲେଖିଲେ ଆମକୁ ମିଳିବ 8 ମାର୍କ। ଓକେ, ତ ଆମର ପ୍ରଥମ ପ୍ରଶ୍ନ ରହିଛି, ଘୂର୍ଣ୍ଣିଝଡ଼ର ଉତ୍ପତ୍ତି ଓ ତଜ୍ଜନିତ କ୍ଷୟକ୍ଷତି ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଓକେ, ତ ୟାର ଉତ୍ତର ଏଇଠି ରହିଛି। ମୁଁ ପଢ଼ି ପଢ଼ିକି ଶୁଣେଇବିନି, ପଢ଼ି ପଢ଼ି ଶୁଣେଇଲେ କ'ଣ ହେବ ନା ଭିଡ଼ିଓ ପୁରା ବଡ଼ ହେବ। ତ ଏଇଠି ଉତ୍ତର ଆପଣମାନଙ୍କୁ ଦେଇଦେଲି, ଆପଣ ଏଇଠୁ ଦେଖିବେ ଆଉ ଖାତାରେ ଲେଖିକି ରେଡ଼ି ହେଇଯିବେ। ଓକେ, ହେଲା। ତାପରେ ତାର ଅର୍ରେ ଆମ ପାଇଁ ଆଉ ଗୋଟେ ପ୍ରଶ୍ନ ପଡ଼ିଥିବ। ଡାଇରେକ୍ଟ ତ 4 ମାର୍କିଆ କ୍ୱେଶ୍ଚନ୍ ଲେଖ କହିଲେ ଆମେ ଲେଖିପାରିବା କି ଲେଖିପାରିବାନି, ସେଟା ଆମକୁ ଆସିବ କି ନ ଆସିବ। ତେଣୁ ତାର ଅର୍ରେ ଆଉ ଗୋଟେ ପଡ଼ିଥିବ। ଅର୍ ପ୍ରଶ୍ନରେ ଆମର ଏଠି କ'ଣ ଅଛି ନା ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ ସେ ବିଷୟରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ମନ ଦେଇକି ଏଗୁଡ଼ାକୁ ସବୁ ଆପଣ ରେଡ଼ି ହେବେ। ରେଡ଼ି ହେବେ ମାନେ ପ୍ରଥମେ ଖାତାରେ ଲେଖିଦେବେ, ତାପରେ ତାକୁ ରେଡ଼ି ହେବେ। ଏଇଠି ରହିଲା ଉତ୍ତର। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ ଆମର ଆସିଗଲା ଖ ପ୍ରଶ୍ନ। ଖରେ ଅଛି କ'ଣ ନା ଭାରତରେ ଆଖୁ ଚାଷ ସମ୍ବନ୍ଧରେ ଏକ ବିବରଣୀ ଦିଅ। ଆମ ଭାରତରେ କେମିତି ଆଖୁ ଚାଷ କରାଯାଉଛି, କେତେ ତାପମାତ୍ରାରେ ଆମର ଆଖୁ ଚାଷଟା ଭଲ ହେଉଛି, ପାଣି ତାକୁ କେତେ ଦରକାର, ସବୁ ଜିନିଷ ଆମର ଏଠି ଲେଖା ହେଇକି ରହିଛି। ଆପଣ ଏଠୁ ରେଡ଼ି ହେବେ। ଓକେ, ତାପରେ ଆମର ଆସିଗଲା କ'ଣ ତାର ଅର୍ରେ ଆଉ ଗୋଟେ ପ୍ରଶ୍ନ। ତାର ଅର୍ ପ୍ରଶ୍ନରେ ଆମର ରହିଛି କୋଇଲାର ସୃଷ୍ଟି ଏବଂ ପ୍ରକାରଭେଦ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଓକେ, ଦେଖିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ। ୟାର ବି ଉତ୍ତର ଆମର ଏଠି ରହିଲା, ଆପଣ ୟାକୁ ଖାତାରେ ଲେଖି ଲେଖିକି ରେଡ଼ି ହେବେ। ଓକେ, ତ ପଢ଼ିକି ଶୁଣଉନି ବୋଲି ଆପଣ ଜମା ବି ମନ ଦୁଃଖ କରିବେନି, କାହିଁକି ନା ଭିଡ଼ିଓଟାକୁ ଆମେ ଟିକେ ଛୋଟ କରିବା ପାଇଁ ଚେଷ୍ଟା କରିବା, ସେଇଥିପାଇଁ ମୁଁ ପଢ଼ିକି ଶୁଣଉନି। ଏଗୁଡ଼ାକ ଆମର ସବୁ ଲଙ୍ଗ କ୍ୱେଶ୍ଚିନ୍, 4 ମାର୍କିଆ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍। ଓକେ, ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ଟୋଟାଲ 3ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତି ପ୍ରଶ୍ନର ମୂଲ୍ୟ ହେଲା 3 ମାର୍କ। 3ଟା ପ୍ରଶ୍ନର ଉତ୍ତର ଦେଲେ ଆମର ଆସିବ 9 ମାର୍କ। ଓକେ, ତ ଆମର 3 ମାର୍କିଆ କ୍ୱେଶ୍ଚିନ୍ର ପ୍ରଥମ ପ୍ରଶ୍ନ ହେଉଛି ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କାହିଁକି କୁହାଯାଏ? କାହିଁକି କୁହାଯାଏ? ତାର ଯେହେତୁ ଆମର ଏଗୁଡ଼ାକ 3 ମାର୍କିଆ କ୍ୱେଶ୍ଚିନ୍, ଆମେ ତାର ଏଇଭଳିଆ 3ଟି କାରଣ ଲେଖିବା। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଲା ଖ ପ୍ରଶ୍ନ, ଭାରତରେ ଜଳାଭାବର କାରଣ କ'ଣ? ଆମ ଭାରତରେ କାହିଁକି ଜଳ ଅଭାବ ହୁଏ? ତା ପାଇଁ ମଧ୍ୟ ଯେହେତୁ ଏଠି ଆମର 3 ମାର୍କ ରହିଛି, ଆମେ 3ଟି ଏଇଭଳିଆ କାରଣ ଦେଖେଇବା। ଓକେ, ରେଡ଼ି ହେବେ, ବାର ବାର ଆପଣମାନଙ୍କୁ କହୁଛି, ଖାତାରେ ଲେଖିବେ ଆଉ ରେଡ଼ି ହେବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗ ପ୍ରଶ୍ନ। ଗରେ ପଚରାଯାଇଛି ଖାଉଟି ଅଦାଲତ କ'ଣ, ସଂକ୍ଷେପରେ ବର୍ଣ୍ଣନା କର। ତା ପାଇଁ ମଧ୍ୟ ଆମର ଏ 3ଟି ପଏଣ୍ଟ ରହିଛି। ଏ 3 ପଏଣ୍ଟକୁ ଆପଣ ଖାତାରେ ଲେଖିକି ରେଡ଼ି ହେଇଯିବେ। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କାରଣ ଦର୍ଶାଅ। ଏଇଟା ଆମର 2 ମାର୍କିଆ କ୍ୱେଶ୍ଚିନ୍। ଟୋଟାଲ ଆମକୁ 4ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। 4ଟି ପ୍ରଶ୍ନ ଲେଖିଦେଲେ ଆମକୁ 8 ମାର୍କ ମିଳିବ। ଓକେ, ତ ପ୍ରଥମ ପ୍ରଶ୍ନରେ ଆମର ରହିଛି ବହୁମୁଖୀ ନଦୀବନ୍ଧ ଯୋଜନା ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି, ତାର ଆମକୁ କାରଣ ଦର୍ଶାଇବାକୁ ପଡ଼ିବ। ଓକେ, ତ କାହିଁକି କାରଣ ଜନ ଅସନ୍ତୋଷ ବୃଦ୍ଧି ପାଉଛି? ଯେହେତୁ ଆମର ଏଇଟା 2 ମାର୍କିଆ କ୍ୱେଶ୍ଚିନ୍, ଆମେ ଏଠି 2ଟି ପଏଣ୍ଟକୁ ଲେଖିବା। ପ୍ରଥମ ପଏଣ୍ଟ ହେଲା ବନ୍ୟା ନିୟନ୍ତ୍ରଣ କରିବା ପାଇଁ ନିର୍ମାଣ ହୋଇଥିବା ଡ୍ୟାମ୍ ଗୁଡ଼ିକ ପଟୁ ଦ୍ୱାରା ପୋତି ହୋଇଯାଉଥିବାରୁ ତାହା ବନ୍ୟା ସୃଷ୍ଟି କରୁଛି। ଯେହେତୁ ଖାଲ ଆଉ ନାହିଁ, ପାଣି ଆସିଲେ ସେ ଖାଲରେ ନ ରହିକି ଉପରକୁ ପଳେଇ ଆସୁଛି, ତେଣୁ ବନ୍ୟା ହେଉଛି। ତାପରେ ଆମର ସେକେଣ୍ଡ ପଏଣ୍ଟ ହେଉଛି ଦେଶରେ ବହୁମୁଖୀ ନଦୀବନ୍ଧ ଗୁଡ଼ିକ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ତାହା ପୂରଣ ନ ହେବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଓକେ, ଏଇଭଳିଆ ଦୁଇଟା ଆମର କାରଣ ଅଛି।
ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହେନ୍ତାଳ ବଣ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଆମକୁ ଲେଖିବାକୁ ପଡ଼ିବ। 2 ମାର୍କ ପାଇଁ 2ଟି ପଏଣ୍ଟ ଲେଖିବା। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ତ୍ରିକୋଣଭୂମି ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ହେନ୍ତାଳ ଜାତୀୟ ବୃକ୍ଷ ଅଧିକ ଦେଖାଯାଉଥିବାରୁ ଏହାକୁ ହେନ୍ତାଳ ବନ କୁହାଯାଏ। ଏହି ହେନ୍ତାଳ ବଣକୁ କ୍ଷୁଦ୍ର ସୁନ୍ଦର ବନ ମଧ୍ୟ କୁହାଯାଏ। ଓକେ, ମାତ୍ର 2ଟି ହିଁ ପଏଣ୍ଟ ଦେବା, ବେଶୀ ଦେବା ଆବଶ୍ୟକ ନାହିଁ। ତାପରେ ଆମର ଗ ପ୍ରଶ୍ନ। ଗରେ ଆମ ପାଇଁ ପଚରାଯାଇଛି ଆମେ ପାର୍ଥକ୍ୟ ଦର୍ଶାଇବା। ଓକେ, ଇଏ ମଧ୍ୟ ଆମର ସେଇ 2 ମାର୍କିଆ ହିଁ ପ୍ରଶ୍ନ। ତ ପ୍ରଥମେ ଆମର କ'ଣ ଅଛି ପାର୍ଥକ୍ୟ? ଉଦ୍ୟୋଗ ଆଉ ଉଦ୍ୟୋଗୀ ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇବା। ତେବେ ଏଠି ଯେଉଁ ପାର୍ଥକ୍ୟ ଦର୍ଶାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ତଳକୁ ତଳ ଲେଖା ହେଇଛି। ଆଗ ଉଦ୍ୟୋଗ ଲେଖା ହେଇଛି, ତାପରେ ଉଦ୍ୟୋଗୀ ଲେଖା ହେଇଛି। ଆପଣ କିନ୍ତୁ ଏକ୍ଜାମରେ ଲେଖିଲା ବେଳେ ମୋ ହିସାବରେ ଆପଣ ଏଇଭଳିଆ ମାନେ ଏମିତି ମଝିରେ ଗାର ପକାଇଦେବେ, ଏପଟେ ଆମର ଉଦ୍ୟୋଗର ପଏଣ୍ଟ ଗୁଡ଼ାକ ଆପଣ ଲେଖିଦେବେ, ତାପରେ ଏପଟେ ଆମର ଉଦ୍ୟୋଗୀର ପଏଣ୍ଟ ଗୁଡ଼ାକ ଆପଣ ଲେଖିଦେବେ। ଓକେ, ଏଇଭଳିଆ। ତ ଯିବା ଆମେ ପ୍ରଥମେ ଉଦ୍ୟୋଗ ଦେଖିବା। ଉଦ୍ୟୋଗ କ'ଣ ନା ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ ଉଦ୍ୟୋଗ କୁହାଯାଏ। ଉଦ୍ୟୋଗ ରୋଜଗାର ଓ ବୃତ୍ତିର ବିସ୍ତାର ଭଳି ଦୁଇଟି ଆର୍ଥିକ କାର୍ଯ୍ୟର ଉନ୍ନତି କଳ୍ପେ ସୃଷ୍ଟି କରିଥାଏ। ଓକେ, ହେଇଗଲା 2ଟା ପଏଣ୍ଟ। ଆଉ 2ଟା ପଏଣ୍ଟ ଉଦ୍ୟୋଗୀ ପାଇଁ ଦେବା। ବ୍ୟବସାୟୀ ସାୟ ବା ଉଦ୍ୟୋଗ ପ୍ରତିଷ୍ଠାତାକୁ ଉଦ୍ୟୋଗୀ କୁହାଯାଏ। ଉଦ୍ୟୋଗୀ ଆତ୍ମନିଯୁକ୍ତି ପାଇବା ସହିତ ଅନ୍ୟମାନଙ୍କୁ ବୃତ୍ତି ଯୋଗାଇଥାଏ। ସରିଗଲା। ତାପରେ ଆମର ନେକ୍ସଟ ପ୍ରଶ୍ନ ବା ଆମର ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଲାଷ୍ଟରେ ଅଛି କ'ଣ ନା ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ କ'ଣ? 2ଟି ପଏଣ୍ଟ ଲେଖିବା। ଦେଶର ନବସୃଜନକୁ ପ୍ରୋତ୍ସାହନ ଯୋଗାଇ ଦେବା, ନୂତନ କାର୍ଯ୍ୟାରମ୍ଭ ପାଇଁ ସର୍ବୋତ୍ତମ ପରିବେଶ ସୃଷ୍ଟି କରିବା। ଏ ଦୁଇଟା ହେଉଛି ଆମ ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ। ଓକେ, ତ ଏତିକି ହିଁ ପ୍ରଶ୍ନ। ଯେହେତୁ ଆମର ଏଇଟା ସୋସିଆଲ ସାଇନ୍ସ, ଏଇଟା ଆମର ଟୋଟାଲ 100 ମାର୍କର ପ୍ରଶ୍ନ। 100 ଭିତରୁ ଆମର 50 ଯିବ MCQ, ଆଉ ରହିବ 50 ସବଜେକ୍ଟିଭ। 50 ସବଜେକ୍ଟିଭରୁ ଆମର ଭୂଗୋଳ ହେବ 25, ଆଉ ଆମର ଇତିହାସ ହେବ 25। ଓକେ, ତ ଭୂଗୋଳ 25, ଏଠି କେତେ ହେଲା? ଏଠି ହେଲା ଆମର 8। ତାପରେ ଉପରେ ଆମର 3 ମାର୍କିଆ କ୍ୱେଶ୍ଚିନ୍ କେତେ ଥିଲା ନା 9, 9 8 17। ଓକେ, 17 ପରେ ଆମର 4 ମାର୍କିଆ କ୍ୱେଶ୍ଚିନ୍ କେତେଟା ଥିଲା? 2ଟା ଥିଲା। 2ଟା ଆମର 4 2 ଗୁଣେ 8, ସିଏ 17, ଇଏ 8, କେତେ ହେଲା? ମୋଟ 25 ହେଇଗଲା ଆମର ଭୂଗୋଳରେ। ଓକେ, ତ ଏ ପ୍ରଶ୍ନ ଗୁଡ଼ାକୁ ଖାତାରେ ଲେଖିବେ, ରେଡ଼ି ହେବେ, ବହୁତ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଗୁଡ଼ାକ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।